ଆଉ ଦିନଟେ ପରେ ରଙ୍ଗର ପର୍ବ ହୋଲି। ସାରା ଦେଶରେ ଏନେଇ ଉତ୍ସବର ମାହୋଲ। ଅନେକ ସ୍ଥାନରେ ଆରମ୍ଭ ହୋଇସାରିଲାଣି ହୋଲି ପାଇଁ ପ୍ରସ୍ତୁତି। ବିଭିନ୍ନ ସ୍ଥାନରେ ଏହାକୁ ଭିନ୍ନ ଭିନ୍ନ ଢଙ୍ଗରେ ମନାଯାଏ। ଏହାକୁ ନେଇ ଅନେକ କାରଣ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ହୋଲି ପାଳନ ପଛରେ ଥିବା ପ୍ରକୃତ କାରଣ। ଦେଶରେ ହୋଲି ସହ ଜଡ଼ିତ ରହିଛି ଅନେକ ପ୍ରକାର କାହାଣୀ। ଐତିହାସିକ, ପୌରାଣିକ କାହାଣୀ ବି ରହିଛି। ତେବେ ଏହି ପୌରାଣିକ କାହାଣୀ ବ୍ୟତୀତ ଅନେକ ବର୍ଷ ପୂର୍ବରୁ ଭାରତରେ ହୋଲି ପାଳନ କରାଯାଉଛି। ତେବେ ଏଥିରେ ସାମାଜିକ କାରଣ, ସ୍ୱାସ୍ଥ୍ୟ, ପରିବେଶ ସହିତ ଜଡ଼ିତ ଅନେକ କାରଣ ରହିଛି। ପ୍ରତ୍ୟେକ ବର୍ଷ ହୋଲି ଏହି ସମୟରେ ପାଳନ କରାଯାଏ, ଯେତେବେଳେ ବହୁତ ଥଣ୍ଡା ହୋଇଥାଏ ନା ବହୁତ ଗରମ ଅନୁଭୂତ ହୋଇଥାଏ। ସାରା ଦେଶରେ ପାଣିପାଗର ମିଜାଜ ଏମିତି ହିଁ କିଛି ଥାଏ, ଯେତେବେଳେ ଏହି ରଙ୍ଗର ପର୍ବ ପାଳନ ହୋଇଥାଏ। ଏହି ସମୟରେ କିଛି ସ୍ଥାନରେ ଫାଗ୍ ଗୀତ ଗାଇଥାନ୍ତି ଲୋକେ। ଫାଗ୍ ଗୀତ ହେଉଛି ଉଚ୍ଚ ଶବ୍ଦରେ ଗାଉଥିବା ଏକ ଗୀତ। ଥଣ୍ଡା ସମୟରେ ସାଧାରଣ ଭାବେ ଲୋକେ ଆଳସ୍ୟତାର ଶିକାର ହୋଇଥାନ୍ତି। ଏହି ପାଣିପାଗ ଲୋକଙ୍କ ଆଳସ୍ୟକୁ ଦୂର କରିଥାଏ। ପ୍ରାଚୀନ କାଳରେ ଏହି ସମୟରେ ଫୁଲର ରଙ୍ଗରେ ହୋଲି ଖେଳାଯାଉଥିଲା। ଫୁଲର ରଙ୍ଗକୁ ଲୋକେ ଅତି ସହଜରେ ଚିହ୍ନି ପାରୁଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ, ଫୁଲରେ ପ୍ରସ୍ତୁତ ହେଉଥିବା ରଙ୍ଗ ଶରୀର ଏବଂ ମନ ମସ୍ତିଷ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏଥିରେ ଜୀବନରେ ଉର୍ଜା ଭରି ରହିଥାଏ। ଲୋକମାନେ ଏହାଠୁ ଗରମ ସହ ଲଢ଼େଇ କରିବାକୁ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଥାନ୍ତି। ହୋଲିର ଗୋଟିଏ ଦିନ ପୂର୍ବରୁ ହୋଲିକା ଦହନ କରାଯାଏ। ତେବେ ହୋଲିକା ଦହନର ଗୋଟିଏ ପୌରାଣିକ କାରଣ ମଧ୍ୟ ରହିଛି। ତେବେ ଡାକ୍ତରଙ୍କ ରାୟ କିନ୍ତୁ ଏହି କ୍ଷେତ୍ରରେ ଭିନ୍ନ। ଡାକ୍ତରଙ୍କ କହିବା ଅନୁଯାୟୀ, ହୋଲିକା ଦହନର ଚାରିପଟେ ପରିକ୍ରମା କରିବା ଦ୍ୱାରା ଆମ ଚାରିପାଖେ ଥିବା ବ୍ୟାକ୍ଟେରିଆଙ୍କ ଠାରୁ ମୁକ୍ତି ମିଳିଥାଏ। ଅଗ୍ନି ଦ୍ୱାରା ବ୍ୟାକ୍ଟେରିଆ ନଷ୍ଟ ହୋଇଯାଏ। ତେଣୁ ପ୍ରତ୍ୟେକ ବର୍ଷ ରଙ୍ଗର ସହ ହୋଲି ପାଳନ କରାଯାଏ। ତେବେ ଆପଣମାନେ ବି ଏଥର ପାଳନ କରନ୍ତୁ ସୁରକ୍ଷିତ ହୋଲି। କେମିକାଲ ରଙ୍ଗଠାରୁ ଦୂରେଇ ରୁହନ୍ତୁ। ପାଳନ କରନ୍ତୁ ହୋଲି।